So welcome back to my YouTube channel, friends. So ଯେମିତି କହିଥିଲି ମୁଁ ପାର୍ଟ 2ରେ ଦେଖାହେବ ଆଣ୍ଡ ମୁଁ ପାର୍ଟ 2 ବର୍ତ୍ତମାନ ଷ୍ଟାର୍ଟ କରୁଛି। ସୋ ଗୋଟେ ଗେଟ୍ 1 ପଟେ ବୁଲାବୁଲି ସାରିଲା ପରେ ଆମେ ଆସି ପହଞ୍ଚିଲୁ ଗେଟ୍ 2 ପଟେ। ଆଣ୍ଡ ସେଠୁ ଗୋଟେ ବହୁତ ବଡ଼ ମଞ୍ଚ ଥିଲା, ଯେଉଁଠିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିଲେ। ତାପରେ ଆସି ପହଞ୍ଚିଲୁ ଗୋଟେ ଖାଇବା ଜାଗାରେ, ଯେଉଁଠିକି ମୁଢ଼ି ଆଣ୍ଡ ମଟନ୍ ଦିଆହେଉଥିଲା। ମୁଢ଼ି ଆଉ ମଟନ୍ ସହିତ ବି ମିଳୁଥିଲା ଗୋଟେ ବଢ଼ିଆ ସ୍ପେଶାଲ୍ ଜିନିଷ, ଯେଉଁଟାକି ହେଉଛି ଚାଉଳ ଚୁନାର ତିଆରି ରୁଟି ସହିତ ମଟର ତରକାରୀ। ସୋ ଗୋଟେ ରୁଟିକୁ 10 ଟଙ୍କା ଥିଲା। ଆମେ ଦୁଇ ଜଣ ଦୁଇଟା ରୁଟି ମଗେଇଥିଲୁ ଆଣ୍ଡ ମଟର ତରକାରୀ ତା ସହିତ ଫ୍ରିରେ ଥିଲା। ଆଣ୍ଡ ମାମା ମୋତେ ଏଠି ଖୁଆଇ ଦେଉଛି। ମା ହାତରୁ ଖାଇବାର ମଜା କିଛି ଅଲଗା ଥିଲା। ସେଇଠି ଦେଖିଲୁ ଆଡ଼ିସା ପିଠା ସହିତ ମାଣ୍ଡିଆରେ ତିଆରି କିଛି ମିଠା ଆଉ ପିଠା ବି ବିକ୍ରି ହେଉଥିଲା। ସେଠୁ ବାହାରେ ଦେଖିଲୁ ଗୋଟେ କଫି କ୍ୟାଫ୍, ଯେଉଁଟାକି କୋରାପୁଟ କଫି ଥିଲା। ତ ସେଠି ବହୁତ ପଇସା କୋରାପୁଟ କଫି ଦେଇକିରି ଆଗକୁ ଗଲାବେଳକୁ ଦେଖିଲି ଖଲିପତ୍ରର ଗୋଟେ ଗେଟ୍ ବନା ହେଇଥିଲା। ଆଣ୍ଡ ଗେଟ୍ ଭିତରେ ସବୁ ଆଦିବାସୀ ସମ୍ପ୍ରଦାୟର ଘର ଓ ତାଙ୍କର ଚାଲିଚଳଣି କେମିତି ସବୁ ଥିଲା, କିନ୍ତୁ ଆମେ ଦେଖିପାରିଲୁନୁ, ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଭିତରେ ବୁଲୁଥିଲେ। ସୋ ଆମେ ଆସି ପହଞ୍ଚିଗଲୁ ଆର୍ଟ ଆଣ୍ଡ କ୍ରାଫ୍ଟ ଜାଗାରେ। ଆର୍ଟ ଆଣ୍ଡ କ୍ରାଫ୍ଟରେ ବହୁତ ପ୍ରକାର ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ଧାନରୁ ତିଆରି ଜଗନ୍ନାଥ, ଗଣେଶ ସବୁ ପ୍ରସ୍ତୁତି କରୁଥିଲେ। ଆଉ ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳିଆ ସବୁ ଚିତ୍ର ସେମାନେ ବନେଇଛନ୍ତି। ଆଣ୍ଡ ଫାଇନାଲି ଆସି ଗୋଟେ ଜାଗାରେ ଦେଖିଲୁ ଚୁଡ଼ି। ଆଉ ମାଆମାନଙ୍କ ପାଇଁ ତ ଚୁଡ଼ି ବହୁତ ସ୍ପେଶାଲ୍ ହେଇଥାଏ। ତ ସେଠି ଲାଖ ଚୁଡ଼ି ବିକ୍ରି ହେଉଥିଲା। ତ ମାମା ଟିକେ ଲାଖ ଚୁଡ଼ି ଦେଖିଲା। ଆଣ୍ଡ ସେଠି ବି ବହୁତ ପ୍ରକାର ନେକଲେସ୍ ବି ଦେଖିବାକୁ ମିଳିଲା। ଆଣ୍ଡ ବହୁତ ଜାଗାରୁ ଆମର ଆଦିବାସୀ ଭାଇ ଓ ଭଉଣୀମାନଙ୍କର ଜିନିଷ ସବୁ ବିକ୍ରି ହେଉଥିଲା, ଯେମିତିକି ଡ୍ରେସ୍ ମେଟେରିଆଲ୍, ଶାଢ଼ୀ ଆଣ୍ଡ ତାଙ୍କର କେମିତି ବେଶ ପୋଷାକ ଥିଲା, ସେଗୁଡ଼ାକ ମଧ୍ୟ ବିକ୍ରି ହେଉଥିଲା। ଆସାମରୁ ଆସିଥିଲେ, ତ ସେମାନେ ଆସାମରୁ ଯେଉଁ ଭାଇ ଓ ଭଉଣୀମାନେ ଆଣିଥିଲେ ଶୀତ ପୋଷାକ, ତାଙ୍କର ବି ଦେଖିବାକୁ ବହୁତ ସୁନ୍ଦର ଥିଲା। ଆଣ୍ଡ ଦେଖିଲୁ ଆମେ ମୁଗୁନି ପଥରର ତିଆରି ସବୁ ଘରକରଣା ଜିନିଷ, ଯେମିତିକି ହେମଦସ୍ତା ବଗେରା। ଆଣ୍ଡ ଆମେ ବାହାରି ଗଲୁ ବର୍ତ୍ତମାନ ଗେଟ୍ ବାହାରକୁ। ସୋ ଦେଖିପାରୁଥିବେ, ଭୁବନେଶ୍ୱର ରାମ ମନ୍ଦିରଠୁ ଆମର ଆଦିବାସୀ ମେଳା ଯେଉଁ ପଡ଼ିଛି ପ୍ରଦର୍ଶନୀ ପଡ଼ିଆ ଯାଏଁ ପୁରା ଭୁବନେଶ୍ୱର ବୋହୂ ଭଳିଆ ସଜା ହେଇଥିଲା। ଆଣ୍ଡ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ରାମ ମନ୍ଦିର ଛକ। ମୋ ମାମା ବୁଲି ବୁଲି ବହୁତ ହାଲିଆ ହେଇଗଲା ଆଣ୍ଡ ସେ ବସିଗଲା ସିଧା ରାମ ମନ୍ଦିର ଗେଟ୍ ପାଖରେ। ସୋ ଅଟୋ ଆସିଲା, ଆମେ ଅଟୋରେ ବସିକି ସିଧା ଘରକୁ ଆସିଲୁ। ସୋ ଯେଉଁମାନେ ସବୁ ମୋ ଆଦିବାସୀ ଭାଇ ଓ ଭଉଣୀମାନେ ଅଛନ୍ତି, ଭିଡ଼ିଓଟି କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆସିକି ଆଦିବାସୀ ମେଳା ଦେଖିବା ପାଇଁ, ସୋ 5ରୁ 16 ତାରିଖ ଯାଏଁ ଆଦିବାସୀ ମେଳା ଅଛି, ଆସି ଦେଖିପାରିବେ। ସୋ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଣ୍ଡ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସୋ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାହେବ ନେକ୍ସଟ ବ୍ଲଗ୍ରେ, ସେ ଯାଏଁ ରହୁଛି, ଟାଟା।